କେସ୍ କରି 2 ବର୍ଷ ସଜା କରାଇ ତାଙ୍କର ଯୋଉ ସଭ୍ୟ ପଦକୁ ରାତାରାତି ରଦ୍ଦ କରିବାକୁ ଦିଆଗଲା, ତାହା ଅତି ନିନ୍ଦନୀୟ। ତା ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ 21ଟି ବିରୋଧୀ ଦଳ ଏକଜୁଟ ହେଇଛନ୍ତି ବିରୋଧୀ ମୋଦି ସରକାର ହଟେଇବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଆଜି ସାଳି ଦେଇଛି ବିଜେପି ଆଗରେ, ମୋଦି ଆଗରେ। ନବୀନ ବାବୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କୌଣସି ପ୍ରତିନିଧି ୟା ବିରୁଦ୍ଧରେ ପଦେ ପଦେ ବି ପାଟି ଖୋଲି ନାହାନ୍ତି। ରାହୁଲ ଗାନ୍ଧୀଙ୍କ ଏ ସଭ୍ୟ ପଦ ରଦ୍ଦକୁ ନେଇ ସାରା ଭାରତ ବର୍ଷରେ 21ଟି ବିରୋଧୀ ଦଳ ଏକଜୁଟ ହୋଇ ଏବେ ନରେନ୍ଦ୍ର ମୋଦି ହଟାଅ ଅଭିଯାନ ଆରମ୍ଭ ହୋଇଛି। ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବାକୁ ପଡ଼ିବ। ଯୋଉ ଲୋକ ନିଜର ଦେଶର ଶହୀଦ ଯବାନମାନଙ୍କ ରକ୍ତରେ ନିର୍ବାଚନ ଜିତି ପାରିଛି, ସେଇ ନରେନ୍ଦ୍ର ମୋଦି, ତାକୁ ଆଜି ଏ ନିର୍ବାଚନରେ ହଟେଇବାକୁ ପଡ଼ିବ। 2019 ନିର୍ବାଚନରେ ମୋଦି ହାରିବା ସୁନିଶ୍ଚିତ ଥିଲା। ଜାଣି ଶୁଣି ଏୟାର ଲିଫ୍ଟରେ ଯବାନମାନଙ୍କୁ ନ ନେଇ ମାଟି ରାସ୍ତାରେ ନେଲେ। ରାସ୍ତାରେ ଯୋଉ ନଅ ଜାଗାରେ ନାକାବନ୍ଦୀ ଥିଲେ, ନାକାବନ୍ଦୀ ହଟେଇ ଦିଆଗଲା। ପୁଣି ଯାହା ଯୋଉ ବାରୁଦ ଆସିଥିଲା, ସେ ସବୁ ନାଗପୁର ଆସିଥିଲା। ଜାଣି ଶୁଣି ମର୍ଡର କରେଇଲେ 30-40 ଜଣ ଶହୀଦ ଯବାନ। କେବଳ 2019 ଲୋକସଭାରେ ନିଜର ପ୍ରଧାନମନ୍ତ୍ରୀ ହେବା ପାଇଁ ନରେନ୍ଦ୍ର ମୋଦି।